ଭରତପୁର ଥାନା ମାମଲାରେ ସରିଲା ଆଜିର ଶୁଣାଣି। ଆସନ୍ତା 22ରୁ ହେବ ସାକ୍ଷ୍ୟ ପ୍ରମାଣ ଗ୍ରହଣ। କମିଶନରଙ୍କ ସାମ୍ନାରେ ଯେଉଁ ସାକ୍ଷୀମାନେ ସେମାନଙ୍କର ବୟାନ ଦେବେ ବା ସେ ବୟାନକୁ ରେକର୍ଡ କରାଯିବ। ସମସ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ପରବର୍ତ୍ତୀ ଶୁଣାଣି ହେବ। ଆଜି ଶୁଣାଣିରେ ଉପସ୍ଥିତ ଥିଲେ ଉଭୟ ପୋଲିସ ଏବଂ ପୀଡ଼ିତଙ୍କ ପକ୍ଷରୁ ଓକିଲ। ସେପଟେ ଘଟଣାର ଭିଡିଓ ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ତଦନ୍ତ କମିଶନ।
ଭରତପୁର ଥାନା ବିବାଦ ମାମଲାରେ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ହୋଇଛି ଶୁଣାଣି। ଆଜି ଉଭୟ ପୋଲିସ ଓ ପୀଡ଼ିତଙ୍କ ପକ୍ଷରୁ ଉପସ୍ଥିତ ଥିଲେ ଓକିଲ। ସେମାନେ ଘଟଣାକୁ ନେଇ ବିଭିନ୍ନ ଦସ୍ତାବିଜ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ଆସନ୍ତା 22ରୁ ଆରମ୍ଭ ହେବ ସାକ୍ଷ୍ୟ ଗ୍ରହଣ।
ଆଜି ଡିସାଇଡ୍ ହେଲା କି 22nd ଅନୱାର୍ଡ଼ସ୍, ଏଇ ମାସର ଡିସେମ୍ବରରୁ ଏକ୍ଜାମିନେସନ୍ ଆରମ୍ଭ ହେବ, ୱିଟନେସ୍ ଏକ୍ଜାମିନେସନ୍। ଆପଣଙ୍କ 22nd, 23rd, 24th ଏଇ ଭିତରେ ଯେତେ ପାରିବେ କମିଶନ ଚେଷ୍ଟା କରିବେ ଯେ ଯେତେ ଶୀଘ୍ର ଚାହିଁବେ ସରିଯିବା ପାଇଁ ସବୁ ଜିନିଷ। ପୋଲିସ ଅଥରିଟିଜ୍ଙ୍କ ପାଇଁ ତାଙ୍କର ଓକିଲ ଥିଲେ, ଆଇଓ ମାନେ ଥିଲେ, ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ, ଆଉ ମୁଁ ଥିଲି on behalf of Mister X and Y.
ଆସନ୍ତା 22ରେ ତଦନ୍ତ କମିଶନଙ୍କ ନିକଟରେ ହାଜର ହେବେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କମିଶନ। ସେହିଦିନ ଉଭୟଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପୋଲିସ ସେଦିନ କୌଣସି ଦୁର୍ବ୍ୟବହାର କରିନଥିବା ଦର୍ଶାଯାଇଛି। ଉଭୟ ପକ୍ଷଙ୍କ ବୟାନ ସହ ପୋଲିସ କର୍ମଚାରୀଙ୍କର ହୋଇଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ନେଇ ବିଚାର କରାଯିବ। ଆବଶ୍ୟକ ପଡ଼ିଲେ ଘଟଣା ଦିନର ଭିଡିଓ ଫୁଟେଜ ଯାଞ୍ଚ କରାଯିବ।
ଆଜି କ୍ରାଇମବ୍ରାଞ୍ଚକୁ କୁହାଯାଇଥିଲା କିଛି ଡକୁମେଣ୍ଟସ ଦେବା ପାଇଁ, ତାଙ୍କ ଯୋଉ ଏଫଆଇଆର ଯୋଉ ହେଇଛି ସଂକ୍ରାନ୍ତରେ, ଘଟଣା ସମ୍ପର୍କରେ ଯୋଉ ଏଫଆଇଆର ହେଇଛି ତାର ଡକୁମେଣ୍ଟସ ଦେବା ପାଇଁ କୁହାଯାଇଥିଲା ଏବଂ ସିଡି ଦେବା ପାଇଁ କୁହାଯାଇଥିଲା ଏବଂ କେତେଟା ଭିଡିଓ ରେକର୍ଡିଂସର ଦେବା ପାଇଁ ତାଙ୍କୁ କୁହାଯାଇଥିଲା। ତା ଛଡ଼ା ଉଭୟ ପକ୍ଷଙ୍କୁ କୁହାଯାଇଥିଲା ଯେ ସାକ୍ଷୀ ତାଲିକା ଦେବା ପାଇଁ। ଏଇ ଯୋଉ ଆଦେଶ ମୁତାବକ ସେମାନେ ଯୋଉ ଉଭୟ ପକ୍ଷ ଆଜି ଦେବାର ଥିଲା, ଯୋଉ ସାକ୍ଷୀ ତାଲିକା ଦେବା କଥା ଥିଲା, ସେଥିରେ ପୋଲିସ ଅଫିସରଙ୍କ ତରଫରୁ ଏମାନଙ୍କୁ ମିସ୍ ଏକ୍ସ ଆଉ ମିସ୍ ୱାଇଙ୍କୁ ଏକ୍ଜାମିନ କରିବା ପାଇଁ ସେମାନେ ଆଜି ଦେଇଛନ୍ତି। ସାକ୍ଷୀ ତାଲିକା ଭିତରେ ସେମାନଙ୍କୁ ଏକ୍ଜାମିନ କରିବେ ବୋଲି ସେମାନେ କହିଛନ୍ତି, ଯାହାଫଳରେ କି କମିଶନ ତାକୁ 22 ତାରିଖ ଦିନ ମିସ୍ ଏକ୍ସକୁ ଜେରା କରିବେ। ପୋଲିସଙ୍କ ତରଫରୁ ସେମାନଙ୍କୁ ଜେରା କରାଯିବ ମିସ୍ ଏକ୍ସକୁ।
ସବୁ ପକ୍ଷର ସାକ୍ଷ୍ୟ ଗ୍ରହଣ ସାରିବାକୁ ଚେଷ୍ଟା ଚାଲିଥିବା ବେଳେ ଆସନ୍ତା ଶୁଣାଣି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।